ଚାଲିଛି ଶହ ଶହ ବେଆଇନ ଇଟାଭାଟି। ଲାଭବାନ ହେଉଛନ୍ତି ମୁନାଫାଖୋର ବ୍ୟବସାୟୀ। ତାପମାତ୍ରାରେ କଲବଲ ସାଧାରଣ ଲୋକେ। ସବୁ ଜାଣି ପ୍ରଶାସନ ଚୁପ୍। ପ୍ରଶାସନ ନାକ ତଳେ ଚାଲିଛି ବେଆଇନ ଇଟାଭାଟି। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ଇଟାଭାଟି। ଲାଭବାନ ହେଉଛନ୍ତି ମୁନାଫାଖୋର ବ୍ୟବସାୟୀ। ଅନ୍ୟପଟେ କଲବଲ ହେଉଛନ୍ତି ସାଧାରଣ ଲୋକେ। କାରଣ ପରିବେଶ ପ୍ରଦୂଷିତ ହେବା ସହ ବଢୁଛି ତାପମାତ୍ରା। ଏନେଇ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ଶୁଣିବାକୁ କେହି ନାହିଁ। ସବୁ ଜାଣି ଚୁପ୍ ବସିଛନ୍ତି ଅସ୍ତରଙ୍ଗ ଅଞ୍ଚଳ ସ୍ଥାନୀୟ ପ୍ରଶାସନ। ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି, ଛଟପଟ ଜନଜୀବନ। ଘରେ ରହିବା ମୁସ୍କିଲ। ଗଛ ଛାଇ ଓ ପବନ ଟିକେ ପାଇଁ ସାଧାରଣ ଲୋକେ ଡହଳ ବିକଳ।
ଦେଖନ୍ତୁ, ଅନେକ ଜାଗା ଅସ୍ତରଙ୍ଗ ବ୍ଲକରେ ଅନେକ ଜାଗାରେ ହେଉଛି, ଆଉ ଖାସ କରି ଝାଲିଂ ପଞ୍ଚାୟତର ମଧୁପୁରରେ ବେଆଇନ ଭାବରେ ଇଟା ଭାଟି ପୋଡ଼ା ହେଇକିରି ବେପାର ବି ବେପାର ଭାବରେ ବେପାର ବି ଚାଲିଛି। ଆ ସହିତ ଏଥିପାଇଁ ଲିଖିତ ଆକାରରେ ମୁଁ ନିଜେ ଏବଂ ଆମର ସମିତି ସଭ୍ୟ ପ୍ରାର୍ଥୀ ଶିବ ପରିଡ଼ା ଦୁଇ ଭାଇ ଆମେ ଯାଇକରି ଲିଖିତ ଆକାରରେ ଆର୍ଆଇକି ଟେଲିଫୋନ୍ ମାଧ୍ୟମରେ କହିଲୁ। ତା ସତ୍ତ୍ୱେ ତହସିଲଦାରଙ୍କୁ ଲିଖିତ ଆକାରରେ ଦେଲୁ। ଆ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିଲେ ନାହିଁ। ଆଜିକି 10 ଦିନ ହେଇଗଲା ଲିଖିତ ଆକାରରେ ଦେବା। ତେଣୁକରି ସମସ୍ତେ ମିଳିମିଶିକିରି ଗୋଟେ ବିଜନେସ୍, ଆକୁ ବିଜନେସ୍ ଟାଇପ୍ର ରୋଜଗାର ପନ୍ଥା କରିଛନ୍ତି। ତେଣୁକରି ଆମକୁ ଦୟାକରି ଆପଣ ତ ମିଡ଼ିଆ ଭାଇମାନେ ଚତୁର୍ଥ ସ୍ତମ୍ଭ, ତ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଆକୁ ତଦାରଖ କରି, ମାନେ ଇଏ ଯେଉଁ ଖରା ଯେଉଁ ଟାଇପ୍ର ହେଉଛି, ମାନେ ଜନଜୀବନ ସାଧାରଣ ଲୋକଙ୍କୁ ହସ୍ତବ୍ୟସ୍ତ ହେଉଛି, ଆଉ ଆରୁ ରକ୍ଷା କରିବା ପାଇଁ ତେଣୁକରି ପଦକ୍ଷେପ ନିଅନ୍ତୁ। ତହସିଲଦାରଙ୍କ ଆମ ଏଇ ବାର୍ତ୍ତା ନେଇ ତହସିଲଦାର ଏବଂ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ନେଇ ପହଞ୍ଚାନ୍ତୁ। ତା ସହିତ ଠିକ୍ ଶାସନ ଚାଲୁ ଆଉ ଠିକ୍ ବିଚାର ଚାଲୁ।
ଆଦିତ୍ୟ ପରିଡ଼ା ଆଜ୍ଞା। ବର୍ତ୍ତମାନ ଖରା ଯେମିତି ହେଉଛି ଆଜ୍ଞା, ଘର ପାଖାପାଖି ଏମିତି ଇଟାଭାଟି ଲଗେଇକି ପ୍ରଦୂଷଣ ବଢ଼ୁଛି ଆଜ୍ଞା। ଆଉ ଦ୍ୱିତୀୟ କଥା ହେଉଛି, ଏ ବିଷୟରେ ଆମେ ତହସିଲଦାର ଆର୍ଆଇଙ୍କ ପାଖକୁ ଲିଖିତ ଆକାରରେ ଦରଖାସ୍ତ ଦେଇଥିଲୁ ମଧ୍ୟ, ସେମାନେ ଆର ପଦକ୍ଷେପ ନେଲେନି। ମିନିମମ୍ 10 ଦିନ ହେଇଯିବ ଆମେ ତାଙ୍କୁ କମ୍ପ୍ଲେନ୍ ଦେଲାଣୁ, କିନ୍ତୁ କୌଣସି ଇଏ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି, ମୋତେ ଲାଗୁଛି କାହିଁକିନା ଏଇ ଯେଉଁ ଇଟା ମାଫିଆ ସବୁ ଅଛନ୍ତି, ଆମ ଗାଁରେ ତ କେବଳ ନୁହେଁ, ବିଭିନ୍ନ ଗାଁରେ, ଆମ ବ୍ଲକ ଭିତରେ ବିଭିନ୍ନ ଗାଁରେ ଏଇ ଟାଇପ୍ର ଏମିତି ଚାଲିଛି। ଆଙ୍କ ସହିତ ମୁଁ ଭାବୁଛି ତହସିଲଦାର ଏବଂ ଆର୍ଆଇ ମିଲିଭଗତ ଅଛନ୍ତି, ନହେଲେ ଆମ ଯେଉଁ କମ୍ପ୍ଲେନ୍ଟାକୁ ସେମାନେ ଗ୍ରହଣ କରୁନାହାନ୍ତି କାହିଁକି? ଆଗାମୀ ଯଦି ଆମ କମ୍ପ୍ଲେନ୍ଟାକୁ ଗ୍ରହଣ ନ କରି ଏ ପାଇଁ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ଜନ ଅସନ୍ତୋଷ ଦେଖାଯିବ। ତାପରେ ଆମେ ତହସିଲଦାରଙ୍କୁ ବର୍ତ୍ତମାନ ତହସିଲ ଘେରାଉ କରିବୁ, ଆର୍ଆଇ ଅଫିସ୍ ଘେରାଉ କରିବୁ। ଆଉ ଆମେ ଭାବୁଛୁ ଏଇଟା ଶୀଘ୍ର ପ୍ରଶାସନ ମୁଣ୍ଡକୁ ନେଇ ଏ କାମଟା ଶୀଘ୍ର କଲେ ଆମେ ବହୁତ ଖୁସି ହେବୁ।
ହେଲେ ଛାଇ ମିଳିବା ତ ଦୂରର କଥା, କାରଣ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ମାଳ ମାଳ ବେଆଇନ ଇଟାଭାଟି ରହିଛି। ଖରା ଗରମ ତାତିଠାରୁ ବଳିଯାଇଛି ଇଟାଭାଟିର ନିଆଁ। ଅସ୍ତରଙ୍ଗ ବ୍ଲକର ଝାଡ଼ଲିଙ୍ଗ ପଞ୍ଚାୟତ ମଧୁପୁର, ଆଳସାହି, ଅସ୍ତରଙ୍ଗ ଅଞ୍ଚଳ ହରିଣୁହାଳା ସମେତ ଅନେକ ସ୍ଥାନରେ ବେଆଇନ ଇଟାଭାଟି, ଯାହାକି ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି।
ବିଷୟରେ ତ ମୋତେ ଅଭିଯୋଗ ମିଳିଛି ଏବଂ ଆମର ଚଢ଼ାଉ କରାଯାଇ ବିଭିନ୍ନ ଜାଗାରେ ସେମାନଙ୍କଠାରୁ ପେନାଲ୍ଟି ମଧ୍ୟ ବିଗତ ଦିନରେ ଆମର ସବୁ ପେନାଲ୍ଟି ଆମେ କାଟିଥିଲୁ। କିନ୍ତୁ ବର୍ତ୍ତମାନ ଯଦି ଆପଣ କହୁଛନ୍ତି କି ଆଉ କିଛି ଜାଗାରେ ହେଇଛି ବୋଲିକି ମଧ୍ୟ ମୋତେ ଖବର ମିଳୁଛି, ସେଇଟା ମଧ୍ୟ ମୁଁ ଆର୍ଆଇମାନଙ୍କ ପାଖକୁ ତଦନ୍ତ ପାଇଁ ପଠେଇଛି। ଯେଉଁଠି ହେଇଥିବ ଆମେ ତାକୁ ନିଶ୍ଚୟ ବନ୍ଦ କରିବୁ।
ଯଦି କହିବା
ର ଆମେ କନସର୍ନ ନଗର ଆର୍ଆଇକୁ ଫରୱାର୍ଡ଼ କରିଥିଲୁ ଏବଂ ସେ ମଧ୍ୟ ସେ ବାବଦରେ ଆମକୁ ରିପୋର୍ଟ ଦେଇଛନ୍ତି। ଆମେ ବି ତାଙ୍କୁ ନୋଟିସ୍ କରିବୁ। ଏ ଭିତରେ ସେ ଆସିକି ଯାହା ହେଇଥିବ ତାଙ୍କର ଅଭିଯୋଗ, ଆମେ ନିଶ୍ଚୟ ତାକୁ
ହେଉଛି ତା ସହିତ ଇଟା ପୋଡ଼ା ସହିତ ଅଧିକା ଗରମ ହେଉଛି, ଲୋକମାନଙ୍କ ବାୟୁ ଚଳାଚଳ ଅସୁବିଧା ବହୁତ ହେଉଛି। ଛୋଟ ପିଲାଙ୍କର କାନ ନାକରେ ବହୁତ ଧୂଆଁ ପ୍ରସିଦ୍ଧ ହେବା ସହିତ ଆଉ ଅସୁବିଧା ସବୁ ସମ୍ମୁଖୀନ ହେଉଛୁ। ଆଉ ଏଇଭଳିଆ ଅସୁବିଧା। ଆଉ ଗରମ ତାପମାତ୍ରା ଯେତିକି ବଢ଼ୁଛି, ତା ଧୂଆଁ ତ ଅଧିକା ଗରମ ତାପମାତ୍ରା ବଢ଼ୁଛି, ଆଉ ତାର ଚଳାପ୍ରଚଳ ବି ଅସୁବିଧା ହେଉଛି। ଆଉ।
ସମ୍ପୂର୍ଣ୍ଣ ଗୋଚର ସରକାରୀ ଜମିରେ ଚାଲିଛି ଏହି କାରବାର। ସବୁ ଜାଣି ପ୍ରଶାସନର ନୀରବତାକୁ ନେଇ ସାଧାରଣ ସୃଷ୍ଟି ହୋଇଛି ଅସନ୍ତୋଷ। ଦୁଇ ପଇସା ଲାଭ ଆଶାରେ ପରିବେଶ ସହ ଏଭଳି ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଜୋର ଧରିଛି ଦାବି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।